ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆପଣ ପାଇଁ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆଜି ପହଞ୍ଚି ଯାଇଛି। ଆପଣ ଜାଣିଥିବେ ଯେ ଆପଣ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ସବୁବେଳେ ପାଇଁ ନେଇକି ଆସୁଛି। ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ କ'ଣ ଆଣିଛି ଜାଣିଛ ନା? ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି? ଆପଣଙ୍କୁ ଆଇଡ଼ିଆ ମୁଁ ଦେବି, ଆପଣ ବିଜନେସ୍ କରି ଲାଭ କରିପାରିବେ ବହୁତରୁ ବହୁତ ପଇସା। ମୁଁ ଭଲ ବିଜନେସ୍ ଆଇଡ଼ିଆ ଗୋଟେ ନେଇକି ଆସିଛି ଆପଣଙ୍କ ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ଜାଣିବା ଯେ ବିଜନେସ୍ କିପରି କରାଯାଏ, ଆପଣ କେଉଁ ବିଜନେସ୍ କଲେ ଆପଣ ବହୁତ ଲାଭ ପାଇପାରିବେ, ଆପଣଙ୍କର କ୍ଷତି ନ ହୋଇ ଲାଭ ହେବ, ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଆଇଡ଼ିଆ ଦେବି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣ କେଉଁ ବିଜନେସ୍ କଲେ ଆପଣଙ୍କୁ ଅଧିକା ଲାଭ ମିଳିବ। ଆପଣ ଯଦି ଗାଁରେ ରହୁଛନ୍ତି, ସହରକୁ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ କେଉଁ ବିଜନେସ୍ ଆପଣମାନଙ୍କୁ ଭଲ ରହିବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ତ କୁକୁଡ଼ା ବିଜନେସ୍ କରିବା କଥା ଜାଣିଥିବେ, ଦେଶୀ କୁକୁଡ଼ା ବିଜନେସ୍, ତାପରେ ବ୍ରଏଲର କୁକୁଡ଼ା ବିଜନେସ୍ କଥା ଆପଣ ଜାଣିଥିବେ। କିନ୍ତୁ ଆପଣ କେଉଁ ବିଜନେସ୍ କଲେ ଆପଣଙ୍କୁ ଭଲ ରହିବ? କାହିଁକିନା ଆପଣ ଦେଶୀ କୁକୁଡ଼ା ବିଜନେସ୍ କଲେ ଆପଣ ଅଧିକ ଲାଭ ପାଇପାରିବେ। ଯଦି ଆପଣ ବ୍ରଏଲର କୁକୁଡ଼ା ବିଜନେସ୍ କରିବେ, ତାହେଲେ ବି ଆପଣ ଲାଭ ପାଇପାରିବେ। କିନ୍ତୁ ତା ଦେହରେ କେତେ ଖର୍ଚ୍ଚ କ'ଣ ଆପଣ ଜାଣିନାହାନ୍ତି ନା ସାଙ୍ଗ? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କି ଦେଶୀ କୁକୁଡ଼ା ଆପଣ କେତେ ଲାଭ ପାଇପାରିବେ, ବ୍ରଏଲର କୁକୁଡ଼ା ବିଜନେସ୍ କଲେ ଆପଣ କେତେ ଲାଭ ପାଇପାରିବେ। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ଖର୍ଚ୍ଚ, ଦାନା, ଚାରା ଏ ବିଷୟରେ ଆମେ ଟୋଟାଲ ଜାଣିବା ଯେ କେତେ ଖର୍ଚ୍ଚ ହେଲେ ଆପଣ କେତେ ଲାଭ ପାଇପାରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଏ ବିଷୟରେ କହିବି। ବିଜନେସ୍ ମାନେ କ'ଣ? କୁକୁଡ଼ା ବିଜନେସ୍ ମାନେ ଖାଦ୍ୟ, ଅଣ୍ଡା କିମ୍ବା ମାଂସ ପାଇଁ କୁକୁଡ଼ା ବିଜନେସ୍ କରାଯାଏ ନାହିଁ। ଗାଁରେ ଏଇ ବିଜନେସ୍ ଭଲ ହେବାର କାରଣ ଖାଦ୍ୟ ସହଜରେ ମିଳେ, ଜାଗା ସହଜରେ ମିଳିଥାଏ, ଆପଣଙ୍କ ପରିବାର ସହିତ ଆପଣମାନେ ରହି କାମ ବି କରିପାରିବେ। ସେଇଥିପାଇଁ ଗାଁରେ କୁକୁଡ଼ା ବିଜନେସ୍ କରିବା ବହୁତ ବଢ଼ିବା। ଆପଣମାନେ ଯଦି କୁକୁଡ଼ା ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ବିଷୟରେ କହିବି କି କୁକୁଡ଼ା ବିଜନେସ୍, ବ୍ରଏଲର କୁକୁଡ଼ା ଆଉ ଦେଶୀ କୁକୁଡ଼ା ବିଜନେସ୍ କରନ୍ତୁ, ଆପଣ ଦେଖିବେ ଭଲ ଲାଭ ବି ପାଇପାରିବେ। ଆସନ୍ତୁ ଜାଣିବା ଫାଷ୍ଟ ଦେଶୀ କୁକୁଡ଼ା ବିଷୟରେ, ତାପରେ କୁକୁଡ଼ା ବିଜନେସ୍ କେତେ ପ୍ରକାର। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି ଦେଶୀ କୁକୁଡ଼ା ବିଜନେସ୍, ବ୍ରଏଲର କୁକୁଡ଼ା ବିଜନେସ୍। କୁକୁଡ଼ା ବିଜନେସ୍ ଦୁଇ ପ୍ରକାର। ଦେଶୀ କୁକୁଡ଼ା ବିଜନେସ୍ରେ ଖର୍ଚ୍ଚ କମ୍ ଲାଗିଥାଏ, ବଜାର ଦର ବହୁତ ହେଇଥାଏ। ଯଦି ଆପଣ ଦେଶୀ କୁକୁଡ଼ା ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବିଜନେସ୍ରେ ବହୁତ ଲାଭ ହେବାର ସମ୍ଭାବନା ରହୁଛି। ବିଜନେସ୍ କରିବାର ଚାହୁଁଥିଲେ, ତାହେଲେ ମୁଁ ଆପଣଙ୍କୁ କହିବି ବହୁତ କମ୍ ଖର୍ଚ୍ଚରେ ଆପଣ ବହୁତ ଲାଭ ପାଇପାରିବେ ଦେଶୀ କୁକୁଡ଼ା ବିଜନେସ୍ କଲେ। ଯଦି ଆପଣ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ କହୁଛି, ଯଦି ଦେଶୀ କୁକୁଡ଼ା ଆପଣ ଆଣିକି ଘରେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚାରା ପକାଇବା ଦରକାର ନାହିଁ। ଆପଣଙ୍କ ଘରେ ଯେଉଁ ଖାଦ୍ୟ ଅଛି, ସେଇ ଖାଦ୍ୟ ବି ଦେଶୀ କୁକୁଡ଼ାକୁ ଆପଣ ଚାରା ଦେଇ ଆପଣ ବଡ଼ କରିପାରିବେ। ତାପରେ ବଜାର ରେଟ୍ ଆପଣ ଭାବିଲେ, ବଜାର ରେଟ୍ ବହୁତ ଅଧିକା ଦେଶୀ କୁକୁଡ଼ାର। ବ୍ରଏଲର କୁକୁଡ଼ା ଅପେକ୍ଷା ଦେଶୀ କୁକୁଡ଼ାର ବଜାର ରେଟ୍ ବହୁତ ବଢ଼ିଆ। ଆପଣ ଦେଶୀ କୁକୁଡ଼ା ବିଜନେସ୍ ଫାଷ୍ଟ ଟାଇମ୍ କରିପାରିବେ। ନମ୍ବର 2 ସାଙ୍ଗ, ବ୍ରଏଲର କୁକୁଡ଼ା। ଯଦି ଆପଣ ବ୍ରଏଲର କୁକୁଡ଼ା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଦିନ ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ। କାହିଁକିନା ବ୍ରଏଲର କୁକୁଡ଼ା ଆପଣ ଯଦି ବିଜନେସ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 40-50 ଦିନର କାମ କରିବା ପାଇଁ କାହିଁକି ପଡ଼ିବ ନା, ମୁଁ ଆପଣମାନଙ୍କୁ ସେ କଥା ବୁଝାଉଛି। ଧର ବ୍ରଏଲର କୁକୁଡ଼ା ଆପଣ ଛୋଟ ଛୁଆ ନେଇକି ଆସିବେ, ଛୋଟ ସେଟା ରଖିଲା ପରେ ଧୀରେ ଧୀରେ ତା ପାଇଁ ଚାରା, ଦାନା, ଔଷଧ, ମେଡ଼ିସିନ ତା ପାଇଁ ବି ଯୋଗାଡ଼ କରିବା ପାଇଁ ପଡ଼ିବ। ମୋର ସେ କହିବା କଥା, ଯଦି ଆପଣ ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ଦୁଇଟା କୁକୁଡ଼ା ବି ଆପଣ ବିଜନେସ୍ କରିପାରିବେ। ଯଦି ଆପଣ କୁକୁଡ଼ା ବିଜନେସ୍ କରିବାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ଏଇ ଉପାୟ ହେଉଛି ଆପଣଙ୍କ ପାଖରେ। ଆପଣଙ୍କର ଖର୍ଚ୍ଚ କେତେ ଆସିବ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ବି କହିବି। ଆସନ୍ତୁ ଆମେ ଜାଣିବା ଯେ କୁକୁଡ଼ା ବିଷୟରେ, ଯେ ବ୍ରଏଲର କୁକୁଡ଼ା ଆଉ ଦେଶୀ କୁକୁଡ଼ା ବିଷୟର ଖର୍ଚ୍ଚ କେତେ ଆସିବ। ଚାଲନ୍ତୁ। ମୁଁ ଯଦି ଆପଣ ଦେଶୀ କୁକୁଡ଼ା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପଇସା ଲାଗିବ ନାହିଁ ଟୋଟାଲ୍। କାହିଁକିନା ଦେଶୀ କୁକୁଡ଼ା ଘରେ ବି ପାଳନ କରିପାରିବେ ଆପଣ, ଦେଶୀ କୁକୁଡ଼ା ଫାର୍ମ ବି କରିକି ଦେଶୀ କୁକୁଡ଼ା ବି ପାଳନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେପରି ପାରିବେ ସେପରି ବି ବିଜନେସ୍ କରିପାରିବେ। କିନ୍ତୁ ଯଦି ଆପଣ ବ୍ରଏଲର କୁକୁଡ଼ା ବିଜନେସ୍ କରିବେ, ଆପଣଙ୍କ ପାଇଁ ଫାର୍ମ ଦରକାର, ତାପରେ ଆପଣଙ୍କୁ ଖାଦ୍ୟ କିଣିବା ପାଇଁ ଦରକାର, ମେଡ଼ିସିନ ଆଉ ବିଜୁଳି ବି ଦରକାର। କାହିଁକିନା ବ୍ରଏଲର କୁକୁଡ଼ା ଯଦି ଆପଣଙ୍କୁ 100ଟି କୁକୁଡ଼ା ଛୁଆ କିଣୁଛନ୍ତି, ତାହେଲେ ଗୋଟେ କୁକୁଡ଼ା ଛୁଆ 40ରୁ 50 ଟଙ୍କା, ଦାନା ଖର୍ଚ୍ଚ ଆପଣଙ୍କୁ 8,000ରୁ 10,000 ଟଙ୍କା ଆସିବ। ତାହେଲେ ବିଜୁଳି ଖର୍ଚ୍ଚ 2,000 ଟଙ୍କା ଆସିବ। ତାପରେ ଖର୍ଚ୍ଚ ଆପଣଙ୍କର 15ରୁ 20,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଟୋଟାଲ୍ ଖର୍ଚ୍ଚ ହେଇସାରିଲା ପରେ ଆପଣ 40 ଦିନ ପରେ ଗୋଟିଏ କୁକୁଡ଼ା 2 କେଜି ହେଇଗଲେ, ଯଦି ଗୋଟେ କୁକୁଡ଼ା 2 କେଜି 200ରୁ 40 ଟଙ୍କାରେ ବିକ୍ରି ହୁଏ, ତେବେ 100ଟି କୁକୁଡ଼ା 18,000ରୁ 22,000 ଟଙ୍କାରେ ବିକ୍ରି ହେବ। ସମସ୍ତ ଖର୍ଚ୍ଚ କାଟିଲା ପରେ ଆପଣଙ୍କୁ ମିନିମମ୍ 10ରୁ 15 ହଜାର ଟଙ୍କା ଭିତରେ ଲାଭ ରହିବ। ସାଙ୍ଗମାନେ, ଯଦି ଆପଣ ଏଭଳିଆ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଦେଖିବେ ବହୁତ ଲାଭ କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା ଦରକାର ଯେ ମୋ ସାଙ୍ଗମାନେ ଏଭଳିଆ ବିଜନେସ୍ କରନ୍ତୁ, ବହୁତ ବହୁତ ଲାଭ କରନ୍ତୁ। ଯଦି ସାଙ୍ଗମାନେ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗ, ମୁଁ ଏଭଳିଆ ଆପଣଙ୍କୁ ବିଜନେସ୍ ଆଇଡ଼ିଆ, ଭଲ ଭଲ ବିଜନେସ୍ ଆଇଡ଼ିଆ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ, ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ରାଧେ।